ଓକେ, ଦେଖିବା ଆମର ନେକ୍ସଟ ଭାଉଜ କିଏ, କୋଉଠୁ ଆସିଛନ୍ତି, ତାଙ୍କ ସହିତ ଟିକେ ଖଟି କରିଦବା। ଭାଉଜ, ପ୍ଲିଜ ଆସିଯାଅ। ଭାଉଜ, ନମସ୍କାର।
ହ୍ୟାଲୋ, ନମସ୍କାର।
ହ୍ୟାଲୋ, କଣ ନା, କୋଉଠୁ ଆସିଛ?
ମୁଁ ଆକ୍ଚୁଆଲି ଅନୁଗୁଳରୁ, ଲେକିନ୍ ଭୁବନେଶ୍ୱରରେ ରୁହେ।
ମୁଇଁ ଆକ୍ଚୁଆଲି ଅନୁଗୁଳରୁ, ଲେକିନ ଭୁବନେଶ୍ୱରରେ ରହେ।
ହଁ,
ଏଇ ଲେକିନଟା କ'ଣ?
ଲେକିନ୍ ବାପଘର ବଲାଙ୍ଗୀର।
ଓକେ, ହେତିର୍ ଲାଗି। ଆଚ୍ଛା, ବଲାଙ୍ଗୀରନୁ କେନ୍ତା କାଣା ଯୁଗାଡ଼ ବସଲା ଇଆଡ଼େ ହୋ?
ନାଇଁ, ମୋ ଦୁଇଟା ନଣନ୍ଦ ଯେ ସେ ବଲାଙ୍ଗୀରରେ ବାହା ହେଇଛନ୍ତି ତ ତାଙ୍କ ଆଡ଼ୁ ପ୍ରସ୍ତାବ ଆସିକି ପଡ଼ିଲା ଆଉ।
ବଲାଙ୍ଗୀର ବେଲେ ସମ୍ବଲପୁରୀ ତ କହସ।
ହଁ, ସମ୍ବଲପୁରୀ।
ଆଚ୍ଛା, ମିକ୍ସ।
ମୋର ଟିକେ ମିକ୍ସ ହେଇଯାଏ। ହଁ, ଆକ୍ଚୁଆଲି ସମ୍ବଲପୁରୀ ଟିକେ କଥା ହେଇଯାଏ, ପୁଣି ଇଆଡ଼େ କଟକିଆ ଟିକେ କଥା ହେଇଯାଏ, ଦୁଇଟା ଟିକେ ମିକ୍ସ ହେଇଯାଏ।
ଆଚ୍ଛା, ତ ଆମେ ଏଛିନ୍ କେନ୍ ଭାଷା ଦି କଥା ଲାଗବା, ସମ୍ବଲପୁରୀ ଦି କଥା ଲାଗବା କି କଟକିଆ?
ନାଇଁ, ଯୋଉଟା ହେଲେ ବି ଚଳିବ।
ଯୋଉଟା ହେଲେ ଚଲବା।
ହଁ,
କେନ୍ଟା ଭଲ ଲାଗେ ତମେ, କେନ୍ କେନ୍ ଜିନିଷଟା ଖାଇବାର ଲାଗି ତମକେ ଭଲ ଲାଗ୍ସି?
ଖାଇବାର୍ ଲାଗି ସବୁ ଭଲ ଲାଗ୍ସି, ମେନଲି ନନଭେଜ୍, ଭେଜ୍ ସବୁ।
ସବୁ। କେନ୍ଟା ଭଲ ବନେଇ ପାରସ ତମେ?
ଚିକେନ ବିରିୟାନୀ।
ସବ ଭାଉଜ ମାନେ ଖାଲି କହିସନ୍ ଚିକେନ ଖାଏସୁ। ଆରେ ବାह, କାଁ କହେମି ଆଉ ଚିକେନ।
ନାଇଁ, ଆକ୍ଚୁଆଲି ମୋର ଦୁଇଟା ପୁଅ, ସେମାନେ ବି ବହୁତ ମାନେ ନନଭେଜ୍ ବହୁତ, ହଜବେଣ୍ଡ ବି ନନଭେଜ୍ ତାଙ୍କର ହେଲେ ଯାଇକି ଭାତ ଯାଏ ଏଇ ଟାଇପ୍ର।
ଆଚ୍ଛା,
ତ ବାର ଦେଖିକି ଆମର ବିରିୟାନୀ ଟିକେ ପ୍ରାୟ ହୁଏ ଆଉ ଅଣ୍ଡା ବିରିୟାନୀ, ଚିକେନ ବିରିୟାନୀ, ଭେଜ୍ ବିରିୟାନୀ।
ଇ ରୋଷେଇ ବାସକେ ଛାଡ଼ି କରି ଆର୍ କାଣା କରବାକେ ତମକେ ଭଲ ଲାଗେ?
ଡ୍ୟାନ୍ସ କରିବାକୁ ଭଲ ଲାଗେ, ସବୁ ଟିକେ ଟିକେ।
ଏଇଟା ଭାଇ ଜାଣିଛନ୍ କି ଆଜକା କରୁଛ?
ନା, ଜାଣିଛନ୍ତି।
ଜାଣିଛନ୍ତି? ସପୋର୍ଟ କରୁଛନ୍ତି?
ହଁ, ମୁଁ ଆଗରୁ ବି ଡ୍ୟାନ୍ସ କରିଛି, ସେ ଦେଖିଛନ୍ତି।
ହୁଁ, କେତେ ବର୍ଷ ହେଇଗଲାଣି ବାହାଘର?
11.5।
ହେ ନା, ହେ, 11 ବର୍ଷ ହେଲାଣି।
ହଁ। ହଁ, ପୁଅ ମୋର ଗୋଟେ ଅଛି 10 ବର୍ଷର, ଆଉ ଗୋଟେ 3 ବର୍ଷର।
11 ବର୍ଷ ପରେ ବି ଭାଉଜ ତାଙ୍କର ଇଚ୍ଛା ଶକ୍ତିକୁ ରଖିଛନ୍ତି, ନୃତ୍ୟ ପ୍ରତି ସେଇ ଦୁର୍ବଳତା ଭଲ ପାଇବା ଅଛି, ସେଥିପାଇଁ ସେ ଆଜି ଏଇ ଜାଗାରେ ପହଞ୍ଚି ପାରିଛନ୍ତି। ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଭାଉଜ ଯେ ତମ ଭିତରେ ଯେଉଁ ପ୍ରତିଭାଟି ଅଛି ସେଇଟାକୁ ଲୋକଲୋଚନକୁ ଆଣିବା ପାଇଁ ତମେ ଭାବିଛ 11 ବର୍ଷ ପରେ ବି, ବାହାଘରର 11 ବର୍ଷ ପରେ ବି।
ହଁ, କେବେ ବି ଏମିତି କିଛି ଶୋ ଫୋ ଆସିନି।
ଓକେ,
ଆକ୍ଚୁଆଲି ଆମେ ବାହାରେ ରହୁଥିଲୁ, ଗୁଜୁରାଟରେ ରହୁଥିଲୁ। ଏଇ ବର୍ଷେ 2 ବର୍ଷ ହେଇଛି ଆମେ ଭୁବନେଶ୍ୱର ଆସିଛୁ।
ସେଇଥିପାଇଁ ସିଦ୍ଧାର୍ଥ ଟିଭି ଆଣ୍ଡ ସିଦ୍ଧାର୍ଥ ଗୋଲ୍ଡ ତରଫରୁ ତମକୁ ଅନେକ ଗୁଡ଼ିଏ ଶୋ ଆସୁଛି ଭାଉଜ, ତମମାନଙ୍କୁ ନେଇ ଅନେକ ଗୁଡ଼ିଏ ଶୋ। ତ ସେଥିପାଇଁ ଆଜି ଏଇ ଶୋରେ ଅଛ ଭାଉଜ ଦିଅର ଖଟିରେ। ଆଜି ଏଇ ଶୋରେ ତମେ ତମର ଯାହା ଇଚ୍ଛା ଅଛି, ଆଗେ ଡ୍ୟାନ୍ସରେ ଦେଖିଦେବା।
ଦେଖିବା, ବରାତି ଡ୍ୟାନ୍ସ ହବ ନା କ'ଣ ହବ, ଗୀତ ଦେଖିକି ଆଉ ଦେଖିବା।
ଓକେ, ଆଗେ ଗୋଟେ ଡ୍ୟାନ୍ସ ଦେଖିଦେବା, ତାପରେ କଥା ହବା। ଭାଉଜଙ୍କର ସ୍ମାଇଲ୍ ଗୋଟେ ସୁନ୍ଦର ଡ୍ୟାନ୍ସ ଦେଖିବାକୁ ମିଳିବ, ଯେମିତି ହସୁଛନ୍ତି ସେମିତି ସୁନ୍ଦର ଡ୍ୟାନ୍ସ ବି ଦେଖିବାକୁ ମିଳିବ। ଚାଲନ୍ତୁ ଦେଖିଦେବା।
ଗଡ୍ ପ୍ରମିସ୍ ଡେ ନାଇଟ୍ କରୁଛି ମୁଁ ତତେ ମିସ୍ ରେ, ଓ ମାଇ ଡାର୍ଲିଂ ଦେଇ ଦେ ଗୋଟେ ଫ୍ଲାଇଙ୍ଗ ବାଲା କିସ୍ ରେ। ଓ ଗଡ୍ ପ୍ରମିସ୍ ଡେ ନାଇଟ୍ କରୁଛି ମୁଁ ତତେ ମିସ୍ ରେ, ଓ ମାଇ ଡାର୍ଲିଂ ଦେଇ ଦେ ଗୋଟେ ଫ୍ଲାଇଙ୍ଗ ବାଲା କିସ୍ ରେ। ହାତରେ ତୋର ପିନ୍ଧେଇ ଦେବି ମୁଁ ଡାଇମଣ୍ଡ ର ରିଙ୍ଗ ରେ। ତୁ ମୋର କୁଇନ୍ ଆଉ ମୁଁ ତୋର କିଙ୍ଗ ରେ, ତୁ ମୋର କୁଇନ୍ ଆଉ ମୁଁ ତୋର କିଙ୍ଗ ରେ।
ମମ୍ମି କସମ ଦିଲଟା ଦେବି ଅଛି ମୁଁ ଫୁଲ ରେଡି ରେ। ଓ ମାଇ ଡିୟର ନବୁ କି ମତେ ବସେଇ ତୋର ଅଡିରେ। ୱେଡିଙ୍ଗ ପଛେ ଲେଟ୍ ହଉ ଚାଲ ଯିବା ଡେଟିଂ ରେ। ମୁଁ ତୋର କୁଇନ୍ ଆଉ ତୁ ମୋର କିଙ୍ଗ ରେ। ମୁଁ ତୋର କୁଇନ୍ ଆଉ ତୁ ମୋର କିଙ୍ଗ ରେ।
ତୁ ମୋର କୁଇନ୍ ଆଉ ମୁଁ ତୋର କିଙ୍ଗ ରେ, ତୁ ମୋର କୁଇନ୍ ଆଉ ମୁଁ ତୋର କିଙ୍ଗ ରେ।
ଭାଇଙ୍କୁ କେବେ କହିଛ ମୁଁ ତୋର କୁଇନ୍ ତୁ ମୋର କିଙ୍ଗ ରେ?
ହଁ, ବହୁତ ଥର କହିଛି।
କହିଛ?
ହଁ।
ଭାଇ ତମକୁ ରିପ୍ଲାଇରେ କହନ୍ତି ତୁ ମୋର କୁଇନ୍ ରେ ମୁଁ ତୋର କିଙ୍ଗ ରେ, ଏମିତି କହିଛନ୍ତି?
ହଁ। ହୁଁ।
ଓକେ, ଯାହା ହଉ ଭାଉଜ, ତମେ ସବୁବେଳେ ଏମିତି ହସୁଥାଅ, ଭାଇ ତମକୁ ଯେମିତି ସପୋର୍ଟ କରୁଛନ୍ତି ସେମିତି ସପୋର୍ଟ କରୁଥାନ୍ତୁ। ତମେ ପୁଣି ଥରେ କେତେବେଳେ ସମୟ ସୁବିଧା ସୁଯୋଗ ମିଳିଲେ, ଯେମିତି ସୁଦୂର ବଲାଙ୍ଗୀରରୁ ଆସିକି ଭୁବନେଶ୍ୱରରେ ପହଞ୍ଚି ସାରିଛ, ତ ମୁଁ ଚାହିଁବି ସଦାସର୍ବଦା ତମର ଏଇ କଳା ପ୍ରତିଭାକୁ ମର୍ଯ୍ୟାଦା ଦେଇ ତମେ ନିଜକୁ ଆଗକୁ ବଢ଼େଇ ଚାଲ, ଭାଇ ତମକୁ ସପୋର୍ଟ କରୁଥାନ୍ତୁ। ଆଜି ଭାଉଜ ଦିଅର ଖଟିରେ ସାମିଲ ହେଇଥିବାରୁ ବହୁତ ବହୁତ ଧନ୍ୟବାଦ।
Thank you.
Thank you.